କଟକ ବାରବାଟୀ ଷ୍ଟାଡିୟମରେ 9 ତାରିଖକୁ ହେବାକୁ ଯାଉଥିବା ଭାରତ ଏବଂ ଇଂଲଣ୍ଡର କ୍ରିକେଟ ମ୍ୟାଚ୍ ପାଇଁ ପ୍ରସ୍ତୁତି ଚାଲିଛି। ଏହା ପାଇଁ ଆଜି ଆମେ ପୁଲିସ ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କ ଏଠି ଗୋଟେ ସମନ୍ୱୟ ମିଟିଂ କରିଲୁ ଆଜି, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ କନସର୍ନ ଡିସ୍କସ୍ କରାହେଲା। ଏ ସମନ୍ୱୟ ମିଟିଂରେ OCA ପ୍ରତିନିଧିମାନେ, ଆମ ପୁଲିସ ଅଫିସର୍ସ, ପ୍ଲେସ୍ ଅଫ୍ ଷ୍ଟେରେ ମେଫେୟାର ପ୍ରତିନିଧିମାନେ, ଏୟାରପୋର୍ଟ ଭୁବନେଶ୍ୱର ଏୟାରପୋର୍ଟର ଡାଇରେକ୍ଟର, CISFର ଚିଫ୍ ଏଭିଏସନ୍ ସିକ୍ୟୁରିଟି ଅଫିସର ସମସ୍ତଙ୍କ ଦ୍ୱାରା ଆଲୋଚନା କରାହେଲା କେଉଁ ପ୍ରକାର ଟିମ୍ ସ୍ମୁଥ, ସେଫ୍ ଏବଂ ସିକ୍योर ମୁଭମେଣ୍ଟ କରିବ, ଷ୍ଟେ କରିବ ଏବଂ ପ୍ରାକ୍ଟିସ୍ ପାଇଁ ତଥା ମୁଖ୍ୟ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ସୁରୁଖୁରୁରେ ପହଞ୍ଚିବ। ଏଇ ଆଜିର ଯାହା ଇନପୁଟ୍ସ ଏବଂ କନସର୍ନକୁ ଯାହା ନୋଟ୍ କରାହେଲା, ତା ବେସିସ୍ରେ ଏବେ ଆମେ ଗୋଟେ police arrangement, traffic arrangement, anti sabotage arrangement ଏବଂ ଅନ୍ୟାନ୍ୟ ସିକ୍ୟୁରିଟି ରିଲେଟେଡ୍ ପାରାଫର୍ନେଲିଆ ଏହା ତାକୁ ଏଟା ଇସ୍ୟୁ କରିବୁ। ତାଦ୍ୱାରା ସେଫ୍, ସିକ୍योर ଏବଂ ଏକ ଭଲ ଇଭେଣ୍ଟ ମ୍ୟାନେଜମେଣ୍ଟ ଏଟା କରାଯିବ।